ଯେଉଁଭଳି ଭାବେ ଏଠି ଆସି ମୁଁ ଦେଖୁଛି, 11 KV line ବି ଇଲେକ୍ଟ୍ରିକ୍ ତାର ବି ବାଜିଛି ଏବଂ ଘଟଣା ଦୁର୍ଘଟଣା ଦେଖିଲା ପରେ ଯିଏ ବି ଆଶ୍ଚର୍ଯ୍ୟ ହେଇଯିବ। ସମସ୍ତେ ଲୋକାଲ ଲୋକ ବି ଆସିଥିଲେ, ସମସ୍ତେ ଉଦ୍ଧାର କରିଛନ୍ତି, ତତ୍କାଳୀନ ଉଦ୍ଧାର ବି କରିଛନ୍ତି ଏବଂ ଆମେ ସମସ୍ତ ସପୋର୍ଟ ମଧ୍ୟ ରାଜ୍ୟ ସରକାର ଏକ୍ସଟେଣ୍ଡ କରିଛି ଯେ DGCA ତାଙ୍କର ଟିମ୍ ସହିତ, ଆମର ଏଭିଏସନ୍ ଡାଇରେକ୍ଟର ପୁରା ଟିମ୍ ସହିତ ଏବଂ କାଲିଠାରୁ ଏଠି ମଧ୍ୟ AIBର ଟିମ୍ ବି ଅଛନ୍ତି, ଦେଖୁଛନ୍ତି, ତଦନ୍ତ କରୁଛନ୍ତି। ଯେଉଁମାନେ ସବୁ ଇଞ୍ଜୁରି ସମସ୍ତଙ୍କୁ ନେଇଛନ୍ତି ମେଡ଼ିକାଲରେ, ଲୋକ ସ୍ଥାନୀୟ ଲୋକ ପହଞ୍ଚିଛନ୍ତି, 2 ଜଣ ସିଫ୍ଟ ହେଇଛନ୍ତି। ଆମେ ମଧ୍ୟ ଡକ୍ଟରଙ୍କୁ ଏଇଠୁ ଭୁବନେଶ୍ୱର ଆମେ ଏୟାରଲିଫ୍ଟ କରିଥିଲୁ ହେଲିକପ୍ଟର ଜରିଆରେ। ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଯେ ସର୍ବୋତ୍ତମ ଚିକିତ୍ସା ଦେବାରେ ଏବଂ ଏଭଳିଆ ଯେଉଁ ଦୁର୍ଘଟଣା ଘଟିଲା ତାର ପୁନରାବୃତ୍ତି ନ ହୁଏ, କାହିଁକି ଘଟିଲା ସେଇଥିପାଇଁ ଆମେ ଚିନ୍ତିତ।